କାଳବୈଶାଖୀର ତାଣ୍ଡବ। ନବରଙ୍ଗପୁର ଜିଲ୍ଲାର ବାସିନୀ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଘର ଛପର ଉଡ଼ିଯାଇଥିବା ବେଳେ ଗଛଗୁଡ଼ିକ ଭାଙ୍ଗିଯାଇଛି। ବିଶେଷ କରି ବାସିନୀ, ବେତାଳ, କୁସୁମଗୁଡ଼ାର ଆଜବେଷ୍ଟସ୍, ଟିଣ ଏବଂ ଟାଇଲ୍ ଭାଙ୍ଗିଯାଇଛି। ଗାଁ ଠାକୁରାଣୀ ମନ୍ଦିର ଛାତ ସମ୍ପୂର୍ଣ୍ଣ ଉଜୁଡ଼ି ଯିବା ସହ ବାସନ ପଞ୍ଚାୟତର 125ଟି ଘର ନଷ୍ଟ ହୋଇଯାଇଥିବା ତହସିଲଦାର ସୂଚନା ଦେଇଛନ୍ତି। ରିଲିଫ କୋଡ୍ ଅନୁସାରେ କ୍ଷତିଗ୍ରସ୍ତମାନଙ୍କୁ ସାହାଯ୍ୟ ଦିଆଯିବ ବୋଲି ସୂଚନା ମିଳିଛି। ସରକାରୀ ଅନାବାଦୀ ଜମିକୁ ଚଞ୍ଚକତା କରି ଜନୈକ ବ୍ୟକ୍ତି ନିଜର ନାଁରେ କରିବା ପ୍ରତିବାଦରେ ଗ୍ରାମବାସୀଙ୍କ ବିରୋଧ। ଏନେଇ ଗ୍ରାମବାସୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ମୁଣ୍ଡକେରି ଗାଁରେ। ଗାଁର ପ୍ରଫୁଲ୍ଲପତି ସରକାରୀ ଜାଗାକୁ ଚଞ୍ଚକତା କରି ନିଜ ନାଁରେ କରିନେଇଛନ୍ତି। ସେହି ଜମିରେ ବର୍ତ୍ତମାନ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଜଳ ପ୍ରକଳ୍ପ ଆଦି ରହିଛି। ଫଳରେ ଏହାକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦେଖିବାକୁ ଗଲେ ଏ ଅଞ୍ଚଳଟାକୁ ଜଣେ ହୀନ ଚକ୍ରାନ୍ତ ବ୍ୟକ୍ତି ଫୁଲଚନ୍ଦ୍ର ପତି ନିଜର ବୋଲି ଦର୍ଶେଇ ଆକୁ ଦଖଲ କରିବାକୁ ଚେଷ୍ଟା କରି ଆଉ ସମସ୍ତ ପ୍ରକଳ୍ପକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଗାଁବାସୀ ଚାହୁଁଛନ୍ତି ତାଙ୍କର ସେ ଜାଗାରୁ ଯେଉଁ ଷ୍ଟେ ଅର୍ଡ଼ର ଅଛି, ସେ ଷ୍ଟେ ଅର୍ଡ଼ର ଉଠିଲେ ଆମର ଯେକୌଣସି ପ୍ରକଳ୍ପ ଏଠି ଅଧନିର୍ମିତ ହେଇକି ଅଛି ସେଗୁଡ଼ିକ ଗଢ଼ି ଉଠିବ।
ଚାହୁଁଛେ ଆମର ପୂର୍ବ ଭଳିଆ ପଡ଼ିଆ ରହିବାକୁ ପଡ଼ିବ, ନହେଲେ ଆମେ ଚଳିପାରିବୁନି, ଆମେ ମରିଯିବୁ, ଆମ ପିଲାମାନେ ହୀନସ୍ତା ହେଇଯିବେ।
ସରକାରୀ
କୋଉଠି ଆଜ୍ଞା ସେଠିକି ଧରିକି ସେ ବେଡ଼ ଦେବ, ଆମର ଅନୁଷ୍ଠାନ ଯାକ କେମିତି ଚଳିବ?